ବିଭାଗ ବାଳିକା ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ବିଭିନ୍ନତାରେ ଏକତାର ସୁନ୍ଦର ପ୍ରଦର୍ଶନ, ବିଭିନ୍ନ ବେଶଭୂଷାରେ, ବିଭିନ୍ନ ପୋଷାକରେ, କିନ୍ତୁ ରାଷ୍ଟ୍ରୀୟତାର ଭାବନାକୁ ଉଜ୍ଜୀବିତ କରିବା ପାଇଁ ହାତରେ ହାତ ମିଶାଇ ତାଙ୍କ ପଛକୁ ଅଛନ୍ତି ବରିଷ୍ଠ ବିଭାଗ ବାଳିକା ପ୍ଲାଟୁନ ନମ୍ବର 3 ଗୁରୁ ନାନକ ଖାଲସା ବିଦ୍ୟାଳୟର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ସୁନ୍ଦର ବେଶଭୂଷା, ସୁଶୋଭିତ ପୋଷାକ ଏବଂ ଆମେ ଏକ, ଆମର ଭାଷା ଅଲଗା ହେଇପାରେ, ବେଶ ଅଲଗା ହେଇପାରେ, କିନ୍ତୁ ରାଷ୍ଟ୍ରର ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ଆମେ ସମସ୍ତେ ତାର ଏକ ସୁନ୍ଦର ଉଦାହରଣ ଗ୍ରୁପ୍ ପ୍ୟାରେଡ୍ ମାଧ୍ୟମରେ। ବର୍ତ୍ତମାନ 4 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରିଷ୍ଠ ବିଭାଗ ବାଳିକାମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି ଏବଂ ନାରୀ ଶକ୍ତିକୁ ପ୍ରାଧାନ୍ୟତା ଆଜି ଆମର ମନ୍ତ୍ର ହେଇଛି, ଯାହାକୁ ଏଇ ଗ୍ରୁପ୍ ପ୍ୟାରେଡ୍ ମାଧ୍ୟମରେ ଆପଣମାନେ ପରିଲକ୍ଷିତ କରିପାରୁଥିବେ ଯେ ସର୍ବପ୍ରଥମେ ବାଳିକାମାନଙ୍କୁ ଦିଆଯାଇଛି ପ୍ୟାରେଡର ନେତୃତ୍ୱ ନେବା ପାଇଁ। 5 ନମ୍ବର ପ୍ଲାଟୁନ୍ ଜିନ୍ଦଲ ବିଦ୍ୟାଳୟର ବରିଷ୍ଠ ବିଭାଗର ବାଳିକାମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜିନ୍ଦଲ ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ। ଆଜିକାର ଉତ୍ସବ ଆମ ସମସ୍ତଙ୍କର ମନ ଭିତରେ ରାଷ୍ଟ୍ରୀୟତାର ଭାବନାକୁ ଅନେକ ମାତ୍ରାରେ ବୃଦ୍ଧି କରିଥାଏ, କାରଣ ଏ ଯେଉଁ ପିଲାମାନେ ସୁନ୍ଦର ଭାବରେ ଗ୍ରୁପ୍ ପ୍ୟାରେଡ୍ ପ୍ରଦର୍ଶିତ କରନ୍ତି, ନିଶ୍ଚିତ ଭାବରେ ରାଷ୍ଟ୍ରୀୟତାକୁ ପୁନର୍ଜୀବିତ କରିଥାଏ। ନମ୍ବର 6 ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ବରିଷ୍ଠ ବିଭାଗ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଇ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କ ପଛକୁ ଅଛନ୍ତି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀମାନେ, ଯେଉଁମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ବାଳିକାମାନଙ୍କ ପଛକୁ ଅଛନ୍ତି ବରିଷ୍ଠ ବିଭାଗର ବାଳକମାନେ, senior boys, platoon number 7, platoon number 8 କ୍ଷମା କରିବେ, ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟର ବରିଷ୍ଠ ବିଭାଗ ବାଳକମାନେ, ସେମାନେ ମଧ୍ୟ ବାଳିକାମାନଙ୍କ ପରେ ରାଷ୍ଟ୍ରୀୟତାର ଭାବନାକୁ ଉଜାଗର କରି ହାତରେ ହାତ ମିଶାଇ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନେ। ସୁନ୍ଦର ବେଶଭୂଷା ଏବଂ ଇଏ ଏକ ରାଷ୍ଟ୍ରୀୟ ପର୍ବ। ଆଜି ଗ୍ରୁପ୍ ପ୍ୟାରେଡ୍ ଏ ପଡ଼ିଆକୁ ଉତ୍ସବ ମୁଖରିତ କରିଛି, ଏଥିରେ କୌଣସି ଦୁଇ ମତ ନାହିଁ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ୍ ନମ୍ବର 9 ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ବରିଷ୍ଠ ବିଭାଗ ବାଳକମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆଜିକାର ଏହି ଉତ୍ସବ ଆମ ସମସ୍ତଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏ କଥାକୁ ଏହି ଗ୍ରୁପ୍ ପ୍ୟାରେଡ୍ ମାଧ୍ୟମରେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି।
ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 10, ଗୁରୁ ନାନକ ଖାଲସା ବିଦ୍ୟାଳୟର ଛାତ୍ରମାନେ, ବରିଷ୍ଠ ବିଭାଗ। ଏହା କେବଳ ପ୍ୟାରେଡ ପ୍ରଦର୍ଶନୀ ନୁହଁ, ବରଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିଯୋଗିତାର ରୂପ ଦିଆଯାଇଛି। ତାକୁ ନିର୍ଣ୍ଣାୟକ ମଣ୍ଡଳୀ ବସି ତର୍ଜମା କରୁଛନ୍ତି। ଗୁରୁ ନାନକ ଖାଲସା ବିଦ୍ୟାଳୟ, ପ୍ଲାଟୁନ ନମ୍ବର 10, ବରିଷ୍ଠ ବିଭାଗ ବାଳକ। ତାଙ୍କୁ ପଛକୁ ଅଛନ୍ତି 11 ନମ୍ବର ପ୍ଲାଟୁନ, ବରିଷ୍ଠ ବାଳକ ବିଭାଗ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବରିଷ୍ଠ ବିଭାଗ ଛାତ୍ରମାନେ। 77ତମ ସ୍ୱତନ୍ତ୍ରତା ଦିବସର ପୂର୍ବାହ୍ନରେ ଗ୍ରୁପ ପ୍ୟାରେଡ ନିଶ୍ଚିତ ଭାବରେ ଅନେକ ଅପେକ୍ଷିତ ବଡ଼ବିଲ ଜନସାଧାରଣଙ୍କ ଭିତରେ ଏବଂ ସେ ଅପେକ୍ଷାର ଅବସାନ ଘଟି ଆଜି ବାଳିକା ଓ ବାଳକ ବିଭାଗ ସୁନ୍ଦର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ପ୍ଲାଟୁନ ନମ୍ବର 12, ଜିନ୍ଦଲ ବିଦ୍ୟାଳୟର ଛାତ୍ରମାନେ, ବରିଷ୍ଠ ବିଭାଗ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଜିନ୍ଦଲ ବିଦ୍ୟାଳୟର ବରିଷ୍ଠ ବିଭାଗ ଛାତ୍ରମାନେ, ସିନିୟର ବଏଜ ଜିନ୍ଦଲ ସ୍କୁଲ। ତାଙ୍କ ପଛକୁ ଅଛନ୍ତି 13 ନମ୍ବର ପ୍ଲାଟୁନ, ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ବିଲ, ପୌର ଉଚ୍ଚ ବିଦ୍ୟାଳୟ ବଡ଼ବିଲ ଛାତ୍ରମାନେ, ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲ ହାଇସ୍କୁଲ ବଡ଼ବିଲ, ତାଙ୍କର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ବରିଷ୍ଠ ବିଭାଗ ପରେ କନିଷ୍ଠ ବିଭାଗ ଏବଂ ସେମାନେ ବୟସରେ କମ୍ ହେଇଥାଇ ପାରନ୍ତି ନିଶ୍ଚୟ, କିନ୍ତୁ ଉତ୍ସାହ ଉଦ୍ଦୀପନାରେ କାହାଠୁ କମ୍ ନାହିଁ। ଏ କଥାକୁ ପ୍ରଦର୍ଶିତ କରିବା ପାଇଁ କନିଷ୍ଠ ବିଭାଗ ବାଳିକା, ଜୁନିୟର ଗର୍ଲସ, ସର୍ବପ୍ରଥମେ ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ, Junior girls group, Saint Mary English School. ବିଭିନ୍ନତାର ଏକତାର ସୁନ୍ଦର ଉଦାହରଣ ଏ ପଡ଼ିଆରେ ପରିଲକ୍ଷିତ ହେଉଛି, ଯାହା ଭାରତର ସଂସ୍କୃତି, ଭାରତର ଗୌରବ, ଭାରତର ଐତିହ୍ୟ, ପରମ୍ପରା। ତାଙ୍କ ପଛକୁ ଅଛନ୍ତି
ଚେଞ୍ଜ କରିଦିଅ, ତାକୁ ଦେଇଦିଅ, ତାକୁ ଦେଇଦିଅ।
ସେଣ୍ଟ ମେରି ଓଡ଼ିଆ ମାଧ୍ୟମର ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ, କନିଷ୍ଠ ବିଭାଗ, Junior girls group, Saint Mary Odia School. ତାଙ୍କ ପଛକୁ ଅଛନ୍ତି ଗୁରୁ ନାନକ ଖାଲସା ବିଦ୍ୟାଳୟର କନିଷ୍ଠ ବିଭାଗ ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ପ୍ଲାଟୁନ ନମ୍ବର 16, ଗୁରୁ ନାନକ ଖାଲସା ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ। ଏବଂ ତାଙ୍କ ପଛକୁ ଆସୁଛନ୍ତି ଶ୍ରୀ ଗୋପବନ୍ଧୁ ବିଦ୍ୟାଳୟର କନିଷ୍ଠ ବିଭାଗ ଛାତ୍ରୀମାନେ, Junior girls group, Gopabandhu school. ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଗୋପବନ୍ଧୁ ବିଦ୍ୟାଳୟ କନିଷ୍ଠ ବିଭାଗର ଛାତ୍ରୀମାନେ। 17 ନମ୍ବର ପ୍ଲାଟୁନ। ଆଜି 77ତମ ସ୍ୱତନ୍ତ୍ରତା ଦିବସ। ଏହି ସ୍ୱତନ୍ତ୍ରତାର ମହତ୍ଵ କ'ଣ? ଆଜି ଆମେ ସ୍ୱତନ୍ତ୍ର ଭାରତର ନାଗରିକ, ଏକଥା ଆମ ସମସ୍ତଙ୍କୁ ସ୍ମରଣ କରିଦେବା ପାଇଁ ଯେ ସ୍ୱତନ୍ତ୍ରତା ଅନେକ ବଳିଦାନ ପରେ ମିଳିଛି, ଏ ଗ୍ରୁପ ପ୍ୟାରେଡ ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ଭିତରେ ପୁଣି ଥରେ ସ୍ମରଣ କରିଦେଉଛନ୍ତି। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 18, ଶହୀଦ ରତନ ପ୍ରଧାନ ବିଦ୍ୟାଳୟର ଛାତ୍ରୀମାନେ, କନିଷ୍ଠ ବିଭାଗ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଶହୀଦ ରତନ ପ୍ରଧାନ ବିଦ୍ୟାଳୟର ଛାତ୍ରୀମାନେ, କନିଷ୍ଠ ବିଭାଗ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 19, କନିଷ୍ଠ ବିଭାଗ, ଜିନ୍ଦଲ ବିଦ୍ୟାଳୟର ଛାତ୍ରୀମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଜିନ୍ଦଲ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ, Junior girls group, Jindal school. ଏବଂ ତାଙ୍କ ପଛକୁ ଅଛନ୍ତି ସରକାରୀ ନୋଡାଲ ବିଦ୍ୟାଳୟର କନିଷ୍ଠ ବିଭାଗ ଛାତ୍ରୀମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି 20 ନମ୍ବର ପ୍ଲାଟୁନ, ନୋଡାଲ ସରକାରୀ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ। ଏବଂ ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 21, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କନିଷ୍ଠ ବିଭାଗର ଛାତ୍ରୀମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ, କନିଷ୍ଠ ବିଭାଗ, ଜୁନିୟର ଗର୍ଲସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏବଂ ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 22, ଆଦର୍ଶ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ। ଆଦର୍ଶ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। Junior girls group, Adarsh English school, 22 number platoon. ବାଳିକାମାନଙ୍କ ପରେ ବର୍ତ୍ତମାନ ବାଳକମାନେ, junior boys group, platoon number 23, Saint Mary ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନେ, କନିଷ୍ଠ ବିଭାଗ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନେ, କନିଷ୍ଠ ବିଭାଗ। ପ୍ଲାଟୁନ ନମ୍ବର 24, ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନେ। ଏହି ଗ୍ରୁପ ପ୍ୟାରେଡର ସୁନ୍ଦରତା ପରିଲକ୍ଷିତ ହେଉଛି ପଡ଼ିଆରେ, ଯାହା ବହୁ ଅପେକ୍ଷିତ। ସଦାସର୍ବଦା ବଡ଼ବିଲ ଜନସାଧାରଣ ଏହି ରାଷ୍ଟ୍ରୀୟ ଦିବସକୁ ଉତ୍ସବ ଭାବରେ ପାଳନ କରିଥାନ୍ତି। ଆଉ ଆଜି ସେଇ ଉତ୍ସବରେ ଗ୍ରୁପ ପ୍ୟାରେଡ ନିଶ୍ଚିତ ଭାବରେ ସୁନ୍ଦରତା ପ୍ରଦାନ କରିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପ୍ଲାଟୁନ ନମ୍ବର 26, ଗୁରୁ ନାନକ ଖାଲସା ବିଦ୍ୟାଳୟର କନିଷ୍ଠ, ପ୍ଲାଟୁନ ନମ୍ବର 25, କ୍ଷମା କରିବେ, ଗୁରୁ ନାନକ ଖାଲସା ବିଦ୍ୟାଳୟର ଜୁନିୟର ଗ୍ରୁପ କନିଷ୍ଠ ବିଭାଗର ଛାତ୍ରମାନେ, ପ୍ଲାଟୁନ ନମ୍ବର 25। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 26, ଶ୍ରୀ ଗୋପବନ୍ଧୁ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ, ଗୋପବନ୍ଧୁ ବିଦ୍ୟାଳୟ କନିଷ୍ଠ ବିଭାଗର ଛାତ୍ରମାନେ।
ଏହା କେବଳ ଗ୍ରୁପ୍ ପ୍ୟାରେଡର ପ୍ରଦର୍ଶନୀ ନୁହଁ, ବରଂ ତାକୁ ପ୍ରତିଯୋଗିତାର ରୂପ ଦିଆଯାଇଛି ଏବଂ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହର ସଞ୍ଚାର କରିବା ପାଇଁ, ପ୍ରତିଯୋଗୀର ମନୋଭାବକୁ ଉଜ୍ଜୀବିତ କରିବା ପାଇଁ ଏହାକୁ ପ୍ରତିଯୋଗିତାର ରୂପ ଦିଆଯାଇଛି। ଆମର ବିଚାରକ ମଣ୍ଡଳୀ ନିରୀକ୍ଷଣ କରୁଛନ୍ତି ଅତି ସତର୍କତା ସହ ଏହି ଗ୍ରୁପ୍ ପ୍ୟାରେଡର। ପଛକୁ ଅଛନ୍ତି 27 ନମ୍ବର ପ୍ଲାଟୁନ୍, ଶହୀଦ ରତନ ପ୍ରଧାନ ବିଦ୍ୟାଳୟର ଛାତ୍ରମାନେ, କନିଷ୍ଠ ବିଭାଗ, ଶହୀଦ ରତନ ପ୍ରଧାନ ସ୍କୁଲ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ୍ ନମ୍ବର 28, ଜିନ୍ଦଲ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ। ଜିନ୍ଦଲ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ, Junior Boys Group, Jindal School, platoon number 28, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ୍ ନମ୍ବର 29, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କନିଷ୍ଠ ବିଭାଗ ବାଳକମାନେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନିଷ୍ଠ ବିଭାଗର ବାଳକମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ବିଚାରକ ମଣ୍ଡଳୀ ତାଙ୍କର ମଧ୍ୟ ଗ୍ରୁପ୍ ପ୍ୟାରେଡକୁ ନିରୀକ୍ଷଣ କରୁଛନ୍ତି ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରେ ଆଜିକାର ସେରିମୋନିଆଲ ପ୍ୟାରେଡର ଶେଷ ପ୍ଲାଟୁନ୍, 30 ନମ୍ବର ପ୍ଲାଟୁନ୍, ଆଦର୍ଶ ବିଦ୍ୟାଳୟର କନିଷ୍ଠ ବିଭାଗ ଛାତ୍ରମାନେ, ଆଦର୍ଶ ବିଦ୍ୟାଳୟ କନିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏବଂ ସବୁଠାରୁ ଆକର୍ଷଣୀୟ, ସବୁଠାରୁ ଦର୍ଶନୀୟ ଯଦି ଆମେ କହିବା ଏ ଗ୍ରୁପ୍ ପ୍ୟାରେଡରେ, ସେ ହେଉଛି ଯେଉଁମାନେ ପ୍ୟାରେଡକୁ ପରିଚାଳନା କରୁଛନ୍ତି, ବ୍ୟାଣ୍ଡ ଗ୍ରୁପ୍, ବାଦ୍ୟଯନ୍ତ୍ର ସହ ପ୍ୟାରେଡକୁ ପରିଚାଳନା କରୁଥିବା ବିଭିନ୍ନ ସୁନ୍ଦର ଭାବରେ ପରିଲକ୍ଷିତ ହୁଏ। ବିଭିନ୍ନ ପୋଷାକରେ ଅଛନ୍ତି, ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି, କିନ୍ତୁ ଗୋଟିଏ ତାଳରେ, ଗୋଟିଏ ସୁରରେ ତାଙ୍କର ବାଦ୍ୟଯନ୍ତ୍ରକୁ ପରିଚାଳନା କରୁଛନ୍ତି ଏବଂ ସମସ୍ତ ପ୍ୟାରେଡ ଗ୍ରୁପକୁ ନେତୃତ୍ୱ ଦେଉଥିବା ବିଭିନ୍ନ ବିଦ୍ୟାଳୟର ବ୍ୟାଣ୍ଡ ଗ୍ରୁପ। ଏବଂ ସମସ୍ତଙ୍କୁ ସୂଚନା ଦିଏ ଯେ ଏଇଥର ନୂଆ କରି ବିଭିନ୍ନ ବ୍ୟାଣ୍ଡ ଗ୍ରୁପ ପାଇଁ ମଧ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ସର୍ବଶ୍ରେଷ୍ଠ।